ପୋଲିସର ଦବଙ୍ଗଗିରି। ରଙ୍ଗ ରୁଟ୍ରେ ଗାଡ଼ି ପଶିଯିବାରୁ ଡ୍ରାଇଭରକୁ ନିସ୍ତୁକ ପିଟିଲେ ପୋଲିସ ବାବୁ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଧାମରା ରେଳ ଓଭରବ୍ରିଜ୍ ନିକଟ ରାହାଞ୍ଜ ନିକଟରେ ଜାତୀୟ ରାଜପଥର ଫ୍ଲାଇ ଓଭରବ୍ରିଜ୍ କାର୍ଯ୍ୟ ଚାଲୁ ରହିଥିବା ବେଳେ ଜାତୀୟ ରାଜପଥର ସୁରକ୍ଷା କର୍ମୀ ତଥା ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ରହି ଗାଡ଼ିକୁ ଛାଡୁଥିଲେ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳ ଏକ ଟ୍ରକ୍ ଓ ଭଦ୍ରକ ଏରଡ଼ା ଅଞ୍ଚଳର ଡ୍ରାଇଭର କିଶୋର ପାଣିଗ୍ରାହୀ ଟ୍ରକ୍ର କିଛି ଜରୁରୀ କାର୍ଯ୍ୟ ପାଇଁ ସୋରୁମକୁ ରଙ୍ଗ ରୋଡ୍ ଦେଇ ଯାଉଥିବା ବେଳେ ହଠାତ୍ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଥିବା ପୋଲିସ କର୍ମୀମାନେ ଟ୍ରକ୍ ଅଟକାଇ ଅତର୍କିତ ଭାବେ ଡ୍ରାଇଭରକୁ ନାନାଦି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହାତରେ ଧରିଥିବା ବାଡ଼ିରେ ପିଟିବାକୁ ଲାଗିଲେ। ଡ୍ରାଇଭର ଯେତେ ନେହୁରା ହେଲେ ମଧ୍ୟ କିଛି ଶୁଣିବାକୁ ନାରାଜ ଥିଲେ ପୋଲିସ ବାବୁ। ତେବେ ଡ୍ରାଇଭର କହିବା ମୁତାବକ ଜଣେ ଥାନା ଅଧିକାରୀଙ୍କ ସହ ଡ୍ରାଇଭର ମିଶି ତାଙ୍କୁ ବାଡ଼ିରେ ନିସ୍ତୁକ ପିଟିଥିଲେ, ଯାହାର ଭିଡିଓ ମଧ୍ୟ ନିଜେ ଡ୍ରାଇଭର ତାଙ୍କ ମୋବାଇଲରେ ରେକର୍ଡ କରିଥିଲେ। ପୋଲିସ ଅଧିକାରୀଙ୍କ ମାଡ଼ରେ ଆହତ ହୋଇ ତୁରନ୍ତ ଗାଡ଼ିକୁ ସୋରୁମ୍ରେ ରଖି ଆଜି ସକାଳୁ ଆସି ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଡ୍ରାଇଭର କିଶୋର ପାଣିଗ୍ରାହୀ। ପୋଲିସ ଅଧିକାରୀଙ୍କ ମାଡ଼ରେ ଡ୍ରାଇଭରଙ୍କ ହାତ, ଗୋଡ଼ ଓ ପିଠି ଗୁପ୍ତାଙ୍ଗରେ ପ୍ରବଳ ଆଘାତ ଲାଗିଥିବା ବେଳେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୁସ୍ଥ ହେଲେ ଥାନାରେ ଏତଲା ଦେବା ନେଇ କହିଛନ୍ତି କିଶୋର। ତେବେ ଏଭଳି ଅମାନବୀୟ କାଣ୍ଡ ପାଇଁ ଏସ୍ପିଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି କିଶୋର। ଯଦି ନ୍ୟାୟ ନ ମିଳେ ତେବେ ଏସ୍ପିଙ୍କୁ ଭେଟିବେ ବୋଲି କହିଛନ୍ତି।
କ'ଣ ହେଇଛି ଘଟଣା?
ଘଟଣା ହେଇଛି କାଲି ରାତି 8:30ରୁ 9ଟା ଭିତରେ ମୋ ଗାଡ଼ି ନେଇକି ମୁଁ ଗ୍ୟାରେଜରୁ ବାହାରିକି ଆଉ ଗୋଟେ ଗ୍ୟାରେଜକୁ ଯାଉଥିଲି। କିଛି ବଶତଃ ଜାମ୍ ହେଇଯାଇଥିଲା ସେଠି ଗାଡ଼ି ଘୋଡ଼ା ଆମ ଧାମରା ରେଲୱେ ବ୍ରିଜ୍ ପାଖରେ। ଆଉ ଜାମ୍ ହେଇଗଲା ବେଳେ ସେଠି ଥାନା ଭ୍ୟାନ୍ ଥିଲା। ଆଉ ମୁଁ ଆସିଲି ଯେତେବେଳେ ରଙ୍ଗରେ ଆସିଥିଲି, ତ ମୁଁ ସାଇଡ଼୍ କଲି ଯେମିତି ଗାଡ଼ି, ମୋତେ ସେଠି ଅଟକା ଅଟକି କରିକି ଥାନାବାଲା ବହୁତ ବାଡ଼େଇଛନ୍ତି। ଆଉ ବାଡ଼େଇକି ମୋ ହାତ, ମୋ କମର ବା ମୋ ଜଙ୍ଘ ଆଉ ମୋ କାନ୍ଧ ପୁରା ଫାଟି ଫୁଟି ଯାଇଛି। ତେଣୁକରି ସେଥିପାଇଁ ମୁଁ ମେଡ଼ିକାଲ ଆସିଥିଲି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ସିଏ ମୋତେ ଆସିକି ଭୁଲ ମାଗନ୍ତୁ। ସେଟା ପ୍ରାୟ ମୋତେ ଡାଉଟ୍ ହେଉଛି ଟାଉନ୍ ଥାନା ବୋଲିକି, ମୁଁ କ୍ଲିଅର୍ ନୁହଁ। ଆଉ ମୁଁ ରଙ୍ଗରେ ଆସିଥିଲି, ଖାଲି ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମୋତେ ବାଡ଼େଇଛନ୍ତି। ନାଇଁ, ଅଭିଯୋଗ ମୁଁ କିଛି କରିନାହିଁ। ମୁଁ ଡାଇରେକ୍ଟ ଏଠି ମେଡ଼ିକାଲକୁ ହିଁ ଆସିଛି। ମେଡ଼ିକାଲକୁ ଗଲେ ଅଭିଯୋଗ କରିବି ଆଜ୍ଞା। ଆଜ୍ଞା, ମୁଁ କାଲି ଆଉ ଏକା ଥିଲି, ଆଉ ମେଡ଼ିକାଲ ଆସିପାରିଲିନି। ମୋତେ ସେଠି ଜମା ଛାଡ଼ୁନଥିଲେ। ପାଖାପାଖି ରାତି 10ଟା 11ଟା ପର୍ଯ୍ୟନ୍ତ ମୋତେ ଅଟକେଇକି ରଖିଥିଲେ। ଗାଡ଼ିକି ଉଠେଇ ଦେଲେନି ମୋତେ। ଆଉ ଗାଡ଼ି ପାଖକୁ ଗଲେ ମୋତେ ବାଡ଼ିଆକୁ ଗୋଡ଼ଉଥିଲେ। ଆଉ ମୁଁ ସେଥିପାଇଁ ଆଉ ଆସିପାରିଲି ନାହିଁ। ମୁଁ ନାଇଁ ଆଜ୍ଞା, ମୁଁ ଜାଣିନି। ପ୍ରାୟ ଲାଗୁଛି ମୋତେ IIC ଥିଲେ ସେ। ଆଉ ଯିଏ ମୋତେ ବାଡ଼େଇଛନ୍ତି ସେ IIC ଥିଲେ। ଆଉ ତାଙ୍କ ସାଙ୍ଗରେ ତାଙ୍କ ଡ୍ରାଇଭର ଥିଲା, ସିଏ ବି ଅବ୍ୟବହାର, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ତ ତାପରେ ସିଏ ସେଇ ଦୁଇ ଜଣ ମୋତେ ବହୁତ ଗାଳି ଗୁଲଜ କରିଛନ୍ତି ଏବଂ ମୋତେ ଗାଡ଼ି ପାଖକୁ ଛାଡ଼ି ନାହାନ୍ତି, ମୋ ଗାଡ଼ିକି ବି ଛାଡ଼ି ନାହାନ୍ତି।
ଆପଣ ରଙ୍ଗରେ ଆସିଥିଲେ?
ଆଜ୍ଞା।
ତ ସେଥିପାଇଁ ତ ଦଣ୍ଡ ବିଧାନ କରିପାରିଥାନ୍ତେ।
ଫାଇନ୍ ପକେଇ ପାରିଥାନ୍ତେ।
ଆଜ୍ଞା, ମୁଁ ଫାଇନ୍ ପକେଇଥିଲେ ସେ ମାଲିକ ତ ଫାଇନ୍ ଭରିଥାନ୍ତେ, କିଛି ପ୍ରୋବ୍ଲେମ୍ ନାହିଁ ଆମର। ଆଉ ତେଣୁକରି ସେ ଫାଇନ୍ ନ ପକେଇକି ମୋତେ ବହୁତ ବାଡ଼ାବାଡ଼ି କରିଛନ୍ତି। ଆଉ ମୁଁ ବହୁତ କାନ୍ଦି ପକେଇକି ବି ତାଙ୍କୁ ମୁଁ ସାର୍ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି କହିଲା ପରେ ବି ମୋତେ ବହୁତ ବାଡ଼େଇଛନ୍ତି। ଆଉ ବାଡ଼େଇଲା ପରେ ମୁଁ ଗାଡ଼ି ଛାଡ଼ିକି ଲୁଚିକି ପଳେଇ ଆସିଥିଲି। ସେ ଗାଡ଼ି ଛାଡ଼ିକି ଗଲା ପରେ ମୁଁ ପୁଣି ଯାଇ ଗାଡ଼ି ନେଇକି ଆସିଲି। ଦେହରେ କ୍ଷତି ହେଇଛି, ହାତ ଫାଟି ଯାଇଛି, ଆଉ କାନ୍ଧ ପୁରା ଫାଟି ଯାଇଛି, ଆଉ ଜଙ୍ଘ ଫଙ୍ଘ ସବୁ ଫାଟି ଯାଇଛି।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।